ରାଜ୍ୟରେ 10 ବର୍ଷରେ ଦୁଇଗୁଣରୁ ଅଧିକ ବଢ଼ିଲା ମୁଣ୍ଡପିଛା ଋଣଭାର। 2020-21 ଆର୍ଥିକ ବର୍ଷ ଶେଷ ସୁଦ୍ଧା ମୁଣ୍ଡପିଛା ଋଣଭାର 23,761 କୋଟି ଟଙ୍କାକୁ ବୃଦ୍ଧି। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ରାଜ୍ୟର ମୋଟ ଋଣ ପରିମାଣ 1,22,917 କୋଟିକୁ ବଢ଼ିବା ନେଇ ଆକଳନ। ବିଧାନସଭାରେ ତଥ୍ୟ ଦେଲେ ଅର୍ଥମନ୍ତ୍ରୀ। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଏବଂ ନୂଆ ପୋଲିସ ଷ୍ଟେସନ ଖୋଲିବା ନେଇ ବିଧାନସଭାରେ ଅଧିକାଂଶ ବିଧାୟକଙ୍କ ଉଦ୍ବେଗ। ପୋଲିସ ଡିଜି, କ୍ରାଇମବ୍ରାଞ୍ଚ ଡିଆଇଜି ଏବଂ ଗୃହ ସଚିବଙ୍କୁ ଡାକି ଆଲୋଚନା କରିବାକୁ ଗୃହରାଷ୍ଟ୍ରମନ୍ତ୍ରୀଙ୍କୁ ବାଚସ୍ପତିଙ୍କ ନିର୍ଦ୍ଦେଶ। ଆଲୋଚନା ପରେ ଗୃହରେ ଉତ୍ତର ରଖିବେ ମନ୍ତ୍ରୀ। ରାଜ୍ୟରେ ଇସ୍ପାତ ଶିଳ୍ପ ପାଇଁ 50% ଲୁହାପଥର ସଂରକ୍ଷିତ ରଖିବାକୁ ନିବେଦନ। ଖୋଲା ବିଜ୍ଞାପନ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କଲେ ୟୁସିସିଆଇ ଏବଂ ଓଡ଼ିଶା ସ୍ପଞ୍ଜ ଆଇରନ୍ ଉତ୍ପାଦନକାରୀ ସଂସ୍ଥା। ଏମ୍ଏସ୍ଏମ୍ଇ ରୁଗ୍ଣ ହେଉଥିବା ଦର୍ଶାଇ ଅପିଲ। କୋଭିଡ ଟିକା ପାଇଁ ନାହିଁ ନଥିବା ଭିଡ଼। ମୟୂରଭଞ୍ଜ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଧରାତିରୁ ଧାଡ଼ି ଲଗାଉଛନ୍ତି ଲୋକେ। ସେପଟେ ଆନନ୍ଦପୁରରେ ବର୍ଷାରେ ଭିଜି ଭିଜି ଟିକା ପାଇଁ ଧାଡ଼ି। ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା କମୁଥିଲେ ବି ଶିଶୁ ସଂକ୍ରମଣରେ ଲାଗୁନି ରୋକ। 18 ବର୍ଷରୁ କମ୍ ବର୍ଗରେ ଆଜି 122 ସଂକ୍ରମିତ ଚିହ୍ନଟ। ଡିଏମ୍ଇଟି କହିଲେ, ଆଗରୁ ବି ସଂକ୍ରମିତ ହେଉଥିଲେ ଶିଶୁ। ସେପଟେ ରାଜ୍ୟରେ 2021 ସୁଦ୍ଧା କୋଭିଡ ଖର୍ଚ୍ଚ 1040 କୋଟିରୁ ଅଧିକ ବୋଲି ଗୃହରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ଉତ୍ତର ପଶ୍ଚିମ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ପ୍ରଭାବରେ ରାଜ୍ୟରେ 2 ଦିନ ଧରି ପ୍ରବଳ ବର୍ଷା ସମ୍ଭାବନା। ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଲଘୁଚାପ ବୋଲି ପାଣିପାଗ କେନ୍ଦ୍ରର ସୂଚନା। ବର୍ଷା ଅଭାବରୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ମରୁଡ଼ି ସ୍ଥିତି। ଜମି ଫାଟି ଆଁ କରିଥିବା ବେଳେ ଚିନ୍ତାରେ ଚାଷୀ। ଏପଟେ ବର୍ଷା ପାଇଁ ଇନ୍ଦ୍ର ପୂଜା କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ। ଏବଂ ଆଫଗାନିସ୍ତାନର ପଞ୍ଜଶୀରକୁ ସମ୍ପୂର୍ଣ୍ଣ ଦଖଲକୁ ନେଇଥିବା ଦାବି କଲା ତାଲିବାନ। ସୋସିଆଲ ମିଡିଆରେ ପଞ୍ଜଶୀରର ଗଭର୍ଣ୍ଣର ହାଉସ୍ ଆଗରେ ଛିଡ଼ା ହୋଇ ଫଟୋ ଛାଡ଼ିଲେ ତାଲିବାନୀ ସଦସ୍ୟ। ଉଡ଼ାଇଲେ ପତାକା। ଉପତ୍ୟକା ଭିତରକୁ ପଶି ନଥିବା ଦର୍ଶାଇଲେ ବିଭିନ୍ନ ସୂତ୍ର।